ଅଯୋଧ୍ୟାରେ ହେବାକୁ ଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ଦେଶ। ସେଥିରୁ ବାଦ ପଡ଼ିନି ଗଜପତି ଜିଲ୍ଲା। ଜିଲ୍ଲାର ପ୍ରଥମ ରାମ ସୀତାଙ୍କ ପ୍ରତିମୂର୍ତ୍ତି ରାମଗିରିରେ ପ୍ରାଣ ପ୍ରତିଷ୍ଠା ଆସନ୍ତା 22 ତାରିଖରେ ହେବାକୁ ଯାଉଛି, ଯାହାଫଳରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ଗଜପତି ଜିଲ୍ଲା। ରାମଗିରି ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅତି ନିଖୁଣ ଭାବରେ ରାମ ସୀତାଙ୍କ ପ୍ରତିମୂର୍ତ୍ତି ଜୋରସୋରରେ ନିର୍ମାଣ କାର୍ଯ୍ୟ ଚାଲିଛି। ସବୁଠୁ ବଡ଼ କଥା ହେଉଛି, ବିନା ପାରିଶ୍ରମିକରେ ଅତି ନିଖୁଣ ଭାବରେ ସୀତାରାମଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି ଗ୍ରାମର ଯୁବକ ବିନାୟକ ବଡ଼ନାୟକ। ବିନାୟକଙ୍କୁ ମନ୍ଦିର ପରିଚାଳନା କମିଟିଙ୍କ ସହ କିଛି ବଦାନ୍ୟ ବ୍ୟକ୍ତି ନିର୍ମାଣ କାର୍ଯ୍ୟରେ ଆର୍ଥିକ ସହଯୋଗ କରିଥିବାରୁ ଖୁସି ଥିବା ବିନାୟକ କହିଛନ୍ତି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ଏପଟେ ଗଜପତି ଜିଲ୍ଲା ରାମଗିରିରେ 22 ତାରିଖ ଦିନ ସୀତାରାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେବ। ଏହି ଅବସରରେ ରାମଗିରିଠାରେ ହୋମଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ, ସଂକୀର୍ତ୍ତନ, ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।